ବକ୍ସ ଡ୍ରେନ୍ ନିର୍ମାଣ କାମ ଏବେ ଜୋର ଧରିଛି। ମେୟର, କମିଶନରଙ୍କ ସହ ସ୍ଥାନୀୟ କର୍ପୋରେଟର, ୱାର୍ଡକୋ ଅଧିକାରୀ ଏବଂ ମହାନଗର ନିଗମର ଅନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି କାମର ଅନୁଧ୍ୟାନ କରିଛନ୍ତି। ବକ୍ସ ଡ୍ରେନ୍ କାମ କେତେ ବାଟ ଯାଇଛି ଏବଂ କିଭଳି କରାଯାଉଛି, ତାକୁ ନେଇ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପଟାପୋଲଠାରୁ ଛତ୍ର ବଜାର ଯାଏ ଚାଲିଥିବା ଏହି ବକ୍ସ ଡ୍ରେନ୍ ପ୍ରକଳ୍ପ ମଧ୍ୟରେ ରହିଥିଲା ବାରପଥର ଏବଂ ବଜ୍ରକବାଟି ପୋଲ। ଚଳିତ ମାସ 6 ତାରିଖରେ ବାରପଥର ପୁରୁଣା ପୋଲ ଭଙ୍ଗାଯିବା ପରେ ନୂତନ ପୋଲ ନିର୍ମାଣ ହୋଇସାରିଛି। ଡିସେମ୍ବର 31 ତାରିଖ ସୁଦ୍ଧା ଜନସାଧାରଣଙ୍କ ପାଇଁ ଏହାକୁ ଖୋଲାଯିବ। ତେବେ ବଜ୍ରକବାଟି ପୋଲ କାର୍ଯ୍ୟ ଜାନୁଆରୀ 15 ସୁଦ୍ଧା ସରିବ। 2024 ମାର୍ଚ୍ଚ ମାସ ସୁଦ୍ଧା ବକ୍ସ ଡ୍ରେନ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କଟକ ମେୟର ସୁବାସ ସିଂ କହିଛନ୍ତି।
ଆମେ ଦେଢ଼ ବର୍ଷରେ ବର୍ତ୍ତମାନ 90% କାମ ସାରି ସାରିଲୁଣି, ଆଉ 10% କାମ ଅଛି। ଫେବୃଆରୀ ମାସକୁ ଯିବନି, ଜାନୁଆରୀ ଶେଷ ସୁଦ୍ଧା ପ୍ରାୟ ଓଭରଅଲ୍ କମ୍ପ୍ଲିଟ୍ ହେଇଯିବ। ଫେବୃଆରୀ ଫାଷ୍ଟ ପ୍ରଥମ ସପ୍ତାହ ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ଉନ୍ମୋଚନ କରିବେ। କଟକର 100 ବର୍ଷର ଇତିହାସ ରଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରୀକରଣ ଦେଶ ଦେଖିବ, ରୂପାନ୍ତରୀକରଣ କଟକର କ'ଣ ହେଇଛି।
ଡିସେମ୍ବର 31 ଆମେ 31କୁ ଆମେ କହୁଥିଲୁ କି ଏଇଟା ସବୁ ସରିଯିବ। ଆକର୍ଡ଼ିଂଲି ଆପଣ ଆଜି ଦେଖିବେ କି ଆକ୍ଚୁଆଲି ବିଫୋର୍ ଟାଇମ୍ ଆମେ ସ୍ଲାବ୍ ତ ପଡ଼ିଛି, ରାସ୍ତା ହେଇଗଲା। ୱିଥିନ୍ 2-3 ଡେଜ୍ କ୍ୟୁରିଂ और ଏସବୁ କ୍ଲିୟର କରିଦେଇକି ଯେତିକି ଆମେ ଫିଲିଂ କରିବାର ଅଛି କମ୍ପ୍ଲିଟ୍ କରିକି ଆମେ ଟ୍ରାଫିକ୍ ଛାଡ଼ିବୁ। ସୋ ଏଇ ଲାଷ୍ଟ 20 ଡେଜ୍ରେ ଯେଉଁ ଆମକୁ ଲୋକମାନେ ଏ ପୁରା ଏରିଆରେ ହେଲ୍ପ କରିଛନ୍ତି, thanks to all of.